ଅର୍ଚ୍ଚନା ନାଗ ମାମଲାରେ ତାଙ୍କୁ ଜାମିନ ମିଳିଥିବା ନେଇ ବଡ଼ ଖବର ଆସୁଛି। ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି, ତାଙ୍କୁ ଜାମିନ ମିଳିଛି। ଇଡି କେସ୍ରେ ଅର୍ଚ୍ଚନାଙ୍କୁ ହାଇକୋର୍ଟ ଜାମିନ ଦେଇଥିବା ସୂଚନା ରହିଛି। ପୂର୍ବରୁ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାରେ ଯେଉଁ ମାମଲା ଦାୟର ହୋଇଥିଲା, ସେଥିରେ ତାଙ୍କୁ ଜାମିନ ମିଳିଥିବା ବେଳେ ଏବେ ଇଡି ଯେଉଁ ତଦନ୍ତ କରୁଥିଲା, ସେଇ କେସ୍ରେ ବା ସେଇ ମାମଲାରେ ମଧ୍ୟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଥିବା ବେଳେ ଏବେ ଇଡି ତରଫରୁ ହୋଇଥିବା ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିଛି। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଜେଲ୍ ଯାଇଥିଲେ ଏବଂ ଏହାରି ଭିତରେ ତାଙ୍କୁ ଜାମିନ ମିଳିଥିବା ନେଇ ସୂଚନା ଆସୁଛି। ବଡ଼ ଆଶ୍ୱସ୍ତି ଅର୍ଚ୍ଚନା ନାଗଙ୍କ ପାଇଁ କୁହାଯାଇପାରେ ଯେ ଦୀର୍ଘ ଦିନ ଧରି ଇଏ ମାମଲା ଜାରି ରହିଥିବା ବେଳେ ତାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଇଡି କରିଥିବା ମାମଲାରେ ହାଇକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିଛି। ଜାମିନ ପ୍ରଦାନ କରିଛନ୍ତି ଅର୍ଚ୍ଚନା ନାଗକୁ ହାଇକୋର୍ଟ। ପୂର୍ବରୁ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାରେ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ହନି ଟ୍ରାପ୍ କୁଇନ୍ ଭାବରେ ଯେତେବେଳେ ଖବର ଆସିଥିଲା, ସେତେବେଳେ ସମଗ୍ର ଗଣମାଧ୍ୟମ ଏହି ଖବରକୁ ପ୍ରସାରଣ କରିଥିଲେ ଯେ କେମିତି କୋଟି କୋଟି ଟଙ୍କାର ମାଲିକାଣୀ ହୋଇଯାଇଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ। ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିବା ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପୋଲିସ ତଦନ୍ତ କରି ତାଙ୍କୁ ପୂର୍ବରୁ ଗିରଫ କରିଥିବା ବେଳେ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଥିଲା ଏବଂ ଆଜି ହାଇକୋର୍ଟରୁ ତାଙ୍କୁ ଇଡି ମାମଲାରେ ଜାମିନ ମିଳିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ବଡ଼ ଅପଡେଟ୍ କୁହାଯାଇପାରେ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିଥିଲା, ଏବେ ଇଡିର ଯେଉଁ ମାମଲା ଚାଲିଥିଲା ସେଥିରେ ମଧ୍ୟ ଜାମିନ ମିଳିଛି ଅର୍ଚ୍ଚନା ନାଗକୁ।
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ବଡ଼ ଅପଡେଟ୍ ଏଥିପାଇଁ କାହିଁକିନା ଅର୍ଚ୍ଚନାଙ୍କ ନାଁରେ ଯେତୋଟି ବି ମାମଲା ଥିଲା ସବୁଥିରେ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ପ୍ରାୟ ଜାମିନ ମିଳିସାରିଛି। ଅର୍ଥାତ୍ ଯେଉଁ ଦୁଇଟି ମାମଲା ପୂର୍ବରୁ ଥାନାରେ ଥିଲା ସେଥିରେ ତାଙ୍କୁ ଜାମିନ ମିଳିସାରିଥିଲା। ହେଲେ ଯେହେତୁ ଇଡି ମାମଲାରେ ତାଙ୍କୁ ଜାମିନ ମିଳିନଥିଲା, ତେଣୁ ସେ ଜେଲରେ ଥିଲେ। ତେଣୁ ବର୍ତ୍ତମାନ ଇଡି ମାମଲାରେ ହାଇକୋର୍ଟ ଅର୍ଚ୍ଚନାକୁ ଜାମିନ ପ୍ରଦାନ କରିବା ପରେ ଅର୍ଚ୍ଚନା ଜେଲରୁ ମୁକୁଳିବାର ସମ୍ଭାବନା ବଢ଼ିଛି। ତେବେ ଇଡି ପାଖରେ ଯେଉଁ ମାମଲା ଥିଲା ସେ ମାମଲାଟି ହେଉଛି କ'ଣ ନା ଅର୍ଚ୍ଚନାଙ୍କର ଯେଉଁ ବେଆଇନ ମନି ଟ୍ରାଞ୍ଜାକ୍ସନ୍, ଅର୍ଥାତ୍ ଯେଉଁ ଆର୍ଥିକ କାରବାର ତାଙ୍କର ଥିଲା କିମ୍ବା ତାଙ୍କର କିଛି ଆସେଟ୍କୁ ଇଡି ଜବତ କରିଥିଲା, ସେଇ ସବୁକୁ ନେଇ ଇଡି ତଦନ୍ତ କରୁଥିଲା। ହେଲେ ଯେହେତୁ ଏଇ ମାମଲାରେ ଅର୍ଚ୍ଚନା ନାଗ ଜେଲରେ ଅଛନ୍ତି ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରୁଛନ୍ତି, ତେଣୁ ଅର୍ଚ୍ଚନା ନାଗଙ୍କର ଯିଏ ଆଇନଜୀବୀ ଥିଲେ ସେ କୋର୍ଟରେ ମଧ୍ୟ ଏଇ ଯୁକ୍ତି ଦର୍ଶାଇଥିଲେ କି ଯେବେଠୁ ଇଡି ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ କରୁଛି ସେବେଠାରୁ ଅର୍ଚ୍ଚନା ନାଗ ତଦନ୍ତରେ କୋଅପରେସନ୍ କରୁଛନ୍ତି, ଅର୍ଥାତ୍ ସହଯୋଗ କରୁଛନ୍ତି। ଏଥିସହିତ ଅର୍ଚ୍ଚନାଙ୍କର ପରିବାର ଅଛି, ତାଙ୍କର ଗୋଟିଏ ପିଲା ଅଛି, ତେଣୁ ନିହାତି ଏବେ ଜଣେ ମାଆର ମଧ୍ୟ ଆବଶ୍ୟକତା ରହୁଛି ପିଲା ପାଖରେ। ହେଲେ ଅନ୍ୟପଟେ କୌଣସି ପ୍ରକାର ସାକ୍ଷୀ ପ୍ରମାଣ ସାକ୍ଷୀକୁ ସେ ପ୍ରଭାବିତ କରିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଏଭଳି ସ୍ଥଳେ ଅର୍ଚ୍ଚନା ନାଗକୁ ଜାମିନ ମିଳିବା ଆବଶ୍ୟକ। ତେଣୁ ମାନ୍ୟବର କୋର୍ଟ ଉଭୟ ଦିଗକୁ ବିଚାର କରି ଯଦିଓ ବର୍ତ୍ତମାନ ଅର୍ଚ୍ଚନା ନାଗକୁ ଜାମିନ ପ୍ରଦାନ କରିଛନ୍ତି, ତେବେ ଜାମିନରେ ସର୍ତ୍ତ ଗୁଡ଼ିକ ରହିଛି। ସର୍ତ୍ତ ଗୁଡ଼ିକ କ'ଣ ନା ସେ ଜାମିନରେ ଗଲା ପରେ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବେ। ଯେତେବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ପୁରା ଘଟଣା ବିଷୟରେ ପଚରାଉଚରା ପାଇଁ ସମୟ ମାଗିବେ, ସେ ତାହା ମଧ୍ୟ ସହଯୋଗ କରିବେ ଏବଂ ଏଥିସହିତ ଏ ପୁରା ଘଟଣା ସହିତ ଜଡ଼ିତ ଥିବା କୌଣସି ବ୍ୟକ୍ତି, କୌଣସି ସାକ୍ଷୀ ପ୍ରମାଣକୁ ସେ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ। ଅର୍ଥାତ୍ ଗୋଟିଏ ପଟେ ମାମଲାର ତଦନ୍ତ ଚାଲିବ, ହେଲେ ଅନ୍ୟପଟେ ଯେହେତୁ ସେ କିଛି ମାସ ଜେଲରେ ରହିଲେଣି, ତେଣୁ ବର୍ତ୍ତମାନ ତାଙ୍କ ପରିବାରର ଆବଶ୍ୟକତା ଅନୁଯାୟୀ ତାଙ୍କୁ ବର୍ତ୍ତମାନ ଜାମିନ ପ୍ରଦାନ କରାଯାଉ। ତେଣୁ ମାନ୍ୟବର କୋର୍ଟ ଯେତେବେଳେ ତାଙ୍କୁ ଏହି ଇଡି ମାମଲାରେ ଜାମିନ ପ୍ରଦାନ କରିଛନ୍ତି, ଆଶା କରାଯାଇପାରେ ସେ ଜେଲରୁ ମୁକୁଳି ପାରନ୍ତି। କାହିଁକିନା ଅର୍ଚ୍ଚନାଙ୍କ ନାଁରେ ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ଥିଲା ସେଥିରୁ ସେ ଜାମିନ ପାଇସାରିଛନ୍ତି ଏବଂ ବର୍ତ୍ତମାନ ଇଡି ମାମଲାରେ ତାଙ୍କୁ ଜାମିନ ମିଳିଲା। ତେଣୁ ବର୍ତ୍ତମାନ ସମୟରେ ଅର୍ଚ୍ଚନା ଜେଲରୁ କେତେ ଶୀଘ୍ର ମୁକୁଳୁଛନ୍ତି ତା ଉପରେ ନଜର ରହିବ। ହେଲେ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ନଜରକୁ ଅଣାଯାଇପାରେ, ଯଦି ଅର୍ଚ୍ଚନାଙ୍କ ନାଁରେ ଆଉ କିଛି ନୂଆ ଅଭିଯୋଗ ଆସୁଛି ଏବଂ ଏ ଅଭିଯୋଗର ପୋଲିସ କୌଣସି ପ୍ରମାଣ ପାଉଛି ଏବଂ ଏ ଅଭିଯୋଗଟି ପଞ୍ଜୀକୃତ ହୋଇ ପୋଲିସ ଏହାର ତଦନ୍ତ କରୁଛି, ତେବେ ନିହାତି ଏବେ ଅର୍ଚ୍ଚନାଙ୍କର ଜେଲରୁ ମୁକୁଳିବାର ଯେଉଁ ସମ୍ଭାବନା ରହିଛି ସେଥିରେ କିଛି ବ୍ୟତିକ୍ରମ ସୃଷ୍ଟି ହୋଇପାରେ। ହେଲେ ବର୍ତ୍ତମାନ ସ୍ଥିତିରେ ଅର୍ଚ୍ଚନାରେ ଯେତିକି ବି ମାମଲା ରହିଛି ତାହାରେ ସେ ସବୁଥିରେ ଯେହେତୁ ତାଙ୍କୁ ଜାମିନ ମିଳିସାରିଛି, ତେଣୁ ବର୍ତ୍ତମାନ ସମୟରେ ଅର୍ଚ୍ଚନା ଜେଲରୁ ମୁକୁଳିବା ପ୍ରାୟ ଏକ ପ୍ରକାର ସ୍ପଷ୍ଟ ହେଉଛି। ଏହାରି ଭିତରେ ମୁଁ କହିବାକୁ ଚାହିଁବି କି ଅର୍ଚ୍ଚନାଙ୍କର ଯେଉଁ ପୂର୍ବରୁ ଯେଉଁ ସହଯୋଗୀ ଥିଲେ, ତାଙ୍କ ସ୍ୱାମୀ କୁହନ୍ତୁ, ଜଗବନ୍ଧୁ କୁହନ୍ତୁ, କିମ୍ବା ସ୍ୱାମୀଙ୍କର ମଧ୍ୟ ଆଉ ଜଣେ ବନ୍ଧୁ ଥିଲେ ଯିଏକି ଅର୍ଚ୍ଚନାଙ୍କର ବେଆଇନ ଟ୍ରାଞ୍ଜାକ୍ସନ୍ ତାଙ୍କର ମଧ୍ୟ ଭୂମିକା ଥିଲା, ଏ ଦୁଇ ଜଣଙ୍କୁ ମଧ୍ୟ ଜାମିନ ମିଳିଯାଇ ସାରିଛି। ତେଣୁ ଅର୍ଚ୍ଚନାଙ୍କୁ ଯଦି ବର୍ତ୍ତମାନ ଜାମିନ ମିଳିଯାଉଛି ଏବଂ ଜାମିନ ତ ମିଳିସାରିଛି, ତେଣୁ ଜେଲରୁ ଯଦି ମୁକୁଳୁଛନ୍ତି, ତେଣୁ ନିହାତି ଏବେ ତାଙ୍କ ନାଁରେ ଯେଉଁ ମାମଲା ଗୁଡ଼ିକ ଥିଲା ସେ ତଦନ୍ତରେ ମଧ୍ୟ କୌଣସି ବାଧା ଉପୁଜିବନି। ସେ ତଦନ୍ତ ପୋଲିସ ଯେମିତି ଜାରି ରଖିବା କଥା ଜାରି ରଖିବ ଏବଂ ଇଡି ମଧ୍ୟ ଯେମିତି ଜାରି ରଖିବା କଥା ସେମିତି ଜାରି ରଖିବ। ତେଣୁ ନିହାତି ଏବେ ଯେହେତୁ ଅର୍ଚ୍ଚନା ନାୟକ ଯେତେବେଳେ ଗିରଫ ହୋଇଥିଲେ, ତାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା। କିଛି ବଡ଼ ବଡ଼ ବ୍ୟବସାୟୀ ତାଙ୍କ ନାଁରେ କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପୁରା ଘଟଣା ପଛରେ କେଉଁମାନଙ୍କର ହାତ ଅଛି ସାମ୍ନାକୁ ଆସିଥିଲା। ଏବଂ ଯେଉଁ ଚର୍ଚ୍ଚିତ ଓଲିଉଡ ପ୍ରଯୋଜକ ଜଣକ ଅର୍ଚ୍ଚନା ନାଁରେ ପ୍ରଥମେ ଅଭିଯୋଗ ଆଣିଥିଲେ, ତାପରେ ପରେ ଅର୍ଚ୍ଚନା ଏ ପୁରା ଘଟଣା ତାଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଥିଲେ, ପୋଲିସ ତାଙ୍କ ଉପରେ ମଧ୍ୟ ନଜର ରଖିଥିଲା, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ କଥା ଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ସହଯୋଗୀମାନଙ୍କୁ ଜାମିନ ମିଳିସାରିଥିବା ସତ୍ତ୍ୱେ ଅର୍ଚ୍ଚନାକୁ ଯେହେତୁ ଜାମିନ ମିଳିନଥିଲା, ତେଣୁ ସେ ଜେଲରେ ଥିଲେ। ତେଣୁ ଥାନାରେ ଯେଉଁ ଦୁଇଟି ମାମଲା ହୋଇଥିଲା ସେ ମାମଲାରେ ତାଙ୍କୁ ଜାମିନ ପୂର୍ବରୁ ମିଳିସାରିଥିଲା।
ସେଥିରେ ପୂର୍ବରୁ ଜାମିନ ମିଳିସାରିଥିବା ବେଳେ ଏବେ ଇଡି ଯେଉଁ ମାମଲା ଦାୟର କରିଥିଲା, ଯେଉଁ ତଦନ୍ତ କରିଥିଲା, ସେଇ ମାମଲାରେ ଏବେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ।
ହେଲେ ଇଡି ମାମଲାରେ ଯେହେତୁ ଜାମିନ ମିଳିନଥିଲା, ତେଣୁ ଅର୍ଚ୍ଚନା ଜେଲରେ ଥିଲେ। ତେଣୁ ବର୍ତ୍ତମାନ
ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।